ମଧୁବନ ଜଙ୍ଗଲରେ ସବୁ ପକ୍ଷୀଙ୍କର ହସ ଖୁସିର ପରିବାର ଥାଏ। ହେଲେ ସେଇ ଜଙ୍ଗଲରେ ଗୋଟିଏ କାଉର ପରିବାର ଥାଏ। ସେ କାଉର ପରିବାରରେ ସବୁବେଳେ ଝଗଡ଼ା ଲାଗି ରୁହେ, କାହିଁକି ନା ସେ କାଉର ସ୍ତ୍ରୀ ଗୋରୀ ଗୋଟେ ଝିଅ କାଉକୁ ଜନ୍ମ ଦେଇଥାଏ। ସେଥିପାଇଁ କାଳୁ କାଉ ସେ ଝିଅ ଚଢ଼େଇକୁ ଜମା ବି ଭଲ ପାଉନଥାଏ।
ବାପା, ବାପା, ମତେ କିଛି ଖାଇବାକୁ ଦିଅ। ବାପା, ମତେ ଭାରି ଜୋରେ ଭୋକ ଲାଗିଲାଣି। ହେଲେ ମା ଏବେ ଘରେ ନାହିଁ।
ଚୁପ୍, ଚୁପ୍ କର କାଳି ମୁହିଁ। କହିଲା କଣ ନା ବାପା। ଏ, ତୁ ମତେ ବାପା ଫାପା କିଛି ବି ଡାକିବୁନି। ତୁ ଗୋଟେ ଅଲକ୍ଷଣୀ। ଏମିତିରେ ତୋ ମା ଆସିଲେ ତତେ ଖାଇବାକୁ ଦବ। ତୁ ଯଦି ଗୋଟେ ପୁଅ କାଉ ହେଇଥାନ୍ତୁ, ତାହେଲେ ମୋ ସାଙ୍ଗେ ମିଶି ରୋଜଗାର କରି ମତେ ପୋଷିଥାନ୍ତୁ।
ଏମିତି କହି କାଳୁ କାଉ ତା ଘରୁ ବାହାରିଯାଏ। କାଳୁ କାଉ ନିଜେ ତ ଗୋଟେ ବଡ଼ ଅଳସୁଆ ଥାଏ, ଯିଏକି କେବେ କିଛି କାମ କରେ ନା। ହେଲେ ତାର ଝିଅ ହେଇଯାଇଛି ବୋଲି ତା ଝିଅକୁ ସେ ସବୁବେଳେ ଗାଳି କରୁଥାଏ।
ଚାଇଲୋ ମିନୁ, ମୁଁ ଗୋଟେ ବଡ ହତଭାଗିନୀ ଲୋ। ମୋ ସ୍ୱାମୀ ମୋ ଝିଅକୁ ଆଡ଼ ଆଖିରେ ବି ଚାହୁଁନି। ମୁଁ ଜାଣିପାରୁନି ମୋ ଝିଅର ଭବିଷ୍ୟତ ଏବେ କଣ ହବ।
ଗୋରୀ କାଉ ନଦୀ କୂଳରେ ବସି ମିନୁ ଚଢ଼େଇକି ଏତିକି କହୁଥାଏ କି ସେହି ସମୟରେ କାଳୁ କାଉ ସେଠାକୁ ଚାଲି ଆସେ।
ହଁ, କଣ ହେଇଗଲା? ମୁଁ ଯଦି ସେ ଝିଅକୁ ଗାଳି କଲି, ତୋର କଣ ଅସୁବିଧା ହେଇଗଲା? ଏମିତିରେ ସେ ଝିଅ ମୋର ଜମାରୁ ବି ପସନ୍ଦ ନୁହଁ। ଆଉ ହଁ ଗୋରୀ, ତୁ ମୋର ଗୋଟେ କଥା ଶୁଣି ରଖ। ଏବେ ମୁଁ ଆଜିଠାରୁ ତତେ କି ତୋ ସେ କାଳି ଝିଅକୁ ଜମାରୁ ବି ପୋଷି ପାରିବିନି। ଆଉ ମୋର ଗୋଟେ ପୁଅ ଦରକାର, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବାକୁ ଯାଉଛି।
ହଁ, ଯାଉନ ଯାଉନ, ତମେ ଦ୍ୱିତୀୟ ବିବାହ କରିଦବ। କାଲି କଣ, ଆଜି ଯାଅ, ଏବେ ଯାଇ ଗୋଟେ ଦ୍ୱିତୀୟ ବିବାହ କରିଦିଅ। ଏମିତିରେ ଡେଲି ଡେଲି ତମଠୁ ଗାଳି ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। କାଳୁ ଭାଇ, ତମେ ଏମିତି କଣ କହୁଛ ଯେ? ପୁଅ ହଉ ବା ଝିଅ, ସେମାନେ ତ ଆମରି ପିଲା। ସେମାନଙ୍କୁ ବାଟକୁ ଆଣି କେମିତି ବଡ଼ ପକ୍ଷୀ କରିବା, ସେଇ ବିଷୟରେ ଆମେ ଭାବିବା କଥା।
ଏ ଛୋଟ ଚଢ଼େଇ, ତୁ ଚୁପ୍ କର। ଆଉ ଥରେ ଯଦି ତୁ ପାଟି ଫିଟେଇଛୁ, ତାହେଲେ ତ ମୁହଁକୁ ମାରି ସିଧା କରିଦେବି। ଏଇଟା ଆମ ଭିତରର କଥା, ତୁ ଚୁପ୍ କର।
ଏମିତି କହି କାଳୁ କାଉ ସେଠାରୁ ରାଗ ଗରଗର ହୋଇ ଚାଲିଯାଏ। କାଳୁ କାଉ ବହୁ ଦୂରକୁ ଚାଲିଯାଏ ଆଉ ସେ ଗୋଟିଏ ସେଉ ଗଛ ଉପରେ ବସି ପଡ଼େ।
ମା, ମା, ବାପା ମତେ ଆଜି ପୁଣି ଗାଳି କଲେ। ଆଉ ବାପା କହିଲେ କି ମୁଁ ଯଦି ଗୋଟେ ପୁଅ କାଉ ହେଇଥାନ୍ତି, ତାହେଲେ ତମକୁ ରୋଜଗାର କରିଦେଇଥାନ୍ତି। ଝିଅ, ତୋ ମନ ଦୁଃଖ କରନି ଝିଅ, ମୁଁ ଅଛି ନା, ତୋ ମା ତୋ ପାଖରେ ଅଛି ନା। ତୁ ବ୍ୟସ୍ତ ହନି, ତୋର କିଛି ବି ହବନି। ମୁଁ ମୋ ଝିଅ ପାଇଁ ସବୁଦିନ ଭଲ ଭଲ ଦାନା ଆଣି ଖାଇବାକୁ ଦେବି।
ଗୋରୀ କାଉ ଏମିତି କହି ନିଜ ଝିଅକୁ ବୁଝାଏ ଆଉ ତାକୁ ଖାଇବା ଖାଇବା ପାଇଁ ଦିଏ। ସେପଟେ କାଳୁ କାଉ ସେ ସେଉ ଗଛ ଉପରେ ସେଉ ଖାଇବାକୁ ଯାଉଥାଏ। ସେତିକି ବେଳେ ଆଉ ଗୋଟେ ସୁନ୍ଦର କାଉ ଚାଲି ଆସେ କାଳୁ କାଉ ପାଖକୁ।
ଏ ମା, ଏ ସେଉଟା କେତେ ଲାଲ! ମତେ ଲାଗୁଛି ଏ ସେଉଟା ଭାରି ମିଠା ହେଇଥିବ। ମତେ ଯଦି ଏ ସେଉଟା ଖାଇବାକୁ ମିଳନ୍ତା।
ହଁ, ଏ ସେଓଟା ଭାରି ମିଠା। ଏ ସେଉଟା ଆଣିବା ପାଇଁ ମୁଁ ବହୁତ କଷ୍ଟ କରିଛି। ହଁ, ଯଦି ଏ ସେଉଟା ତମେ ଖାଇବାକୁ ଚାହୁଁଛ, ତାହେଲେ ଖାଇପାର।
ସତରେ ସତରେ ତମେ ବହୁତ ଭଲ। ମୁଁ ତ ଏତେ ସୁନ୍ଦର କାଉ ଆଗରୁ କେବେ ବି ଦେଖିନଥିଲି। ଆଉ ତମ ଥଣ୍ଟଟା ଭାରି ସୁନ୍ଦର ହେଇଛି।
ଏମିତି ମିଠା ମିଠା କଥା କହି କାଳୁ କାଉକୁ ପିଙ୍କି କାଉ ଫସେଇ ଦିଏ ଆଉ କାଳୁ କାଉ ଠାରୁ ସେ ମିଠା ସେଉଟିକୁ ଆଣି ଖାଇଦିଏ।
ହଁ, ମୋ ଥଣ୍ଟଟା ବହୁତ ଧାରୁଆ ଆଉ ବହୁତ ସୁନ୍ଦର, ମୋ ମା କହୁଥିଲା। ଆଉ ତମର ଯଦି ଏମିତି ସବୁଦିନ ମିଠା ମିଠା ଫଳ ଖାଇବାର ଅଛି, ତାହେଲେ ତମେ କାଲି ଏ ଜାଗାକୁ ଆସିବ।
ହଁ ହଁ, କାହିଁକି ନୁହେଁ, ମୁଁ କାଲି ବି ଏଇଠିକି ଆସିବି ଆଉ ତମେ ମୋ ପାଇଁ ମିଠା ଫଳ ନେଇ ଆସିବ।
ଏମିତି କଥା ହୋଇ ପିଙ୍କି କାଉ ଆଉ କାଳୁ କାଉ ନିଜ ନିଜ ଘରକୁ ଚାଲିଯାଆନ୍ତି। କାଳୁ କାଉ ସତରେ ଆଜି ଭାରି ଖୁସି ଥାଏ।
ଗୋରୀ, ତୁ ମୋର ଶେଷ କଥା ଶୁଣି ରଖ। ମୋର ଗୋଟେ ପୁଅ କାଉ ଦରକାର, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବାକୁ ଯାଉଛି।
ହଁ, ଯାଉନ, ତମକୁ କିଏ ମନା କରୁଛି? ମୁଁ ତ କହୁଛି ତମେ ଦ୍ୱିତୀୟ ବିବାହ କରିଦିଅ। ଆଉ ଯେତେବେଳେ ତମ ଦ୍ୱିତୀୟ ସ୍ତ୍ରୀ ଆସିବ ଆଉ ସେ ଭୋକରେ ରହିବ, ସେ ଆପେ ଆପେ ଘର ଛାଡ଼ିକି ଚାଲିଯିବ।
ଏମିତି କହି ଗୋରୀ କାଉ ତା ଝିଅକୁ ଧରି ପାଖ ଘରକୁ ଯାଇ ଶୋଇପଡ଼େ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଆଜି କାଳୁ କାଉ ଜଲ୍ଦି ଉଠି ଯାଇଥାଏ।
ଗୋରୀ, ମୋ ଚଷମା କୋଉଠି ଅଛି? ଆଉ ମୋ ପରଫ୍ୟୁମଟା, ସେଇଟା ପୁଣି କୋଉଠି ଲୁଚେଇ ରଖିଛୁ?
ହଁ ହଁ, ମୋର ତ କିଛି କାମ ନଥିଲା, ମୁଁ ତମ ଅଜାତୀୟ ଜିନିଷ ଗୁଡାକ ଲୁଚେଇ ରଖୁଥିଲି।
ସେଇ ଆଗରେ ଅଛି, ଯାଇ ନିଜ ଜିନିଷକୁ ନିଜେ ନେଇ ରଖ। ମୁଁ ଯାଉଛି, ମୋ ଝିଅ ପାଇଁ ଖାଦ୍ୟ ସଂଗ୍ରହ କରି ନେଇ ଆସିବି।
ଏମିତି କହି ଗୋରି କାଉ ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଚାଲିଯାଏ। କାଳୁ କାଉ ମଧ୍ୟ ନିଜେ ରେଡି ହେଇଯାଏ ପିଙ୍କି କାଉକୁ ଦେଖା କରିବାକୁ ଯିବା ପାଇଁ। ଆଉ କାଳୁ କାଉ ଚାଲିଯାଏ ପିଙ୍କିକୁ ଦେଖା କରିବାକୁ। ଆଉ କାଳୁ କାଉ ଯିବା ଆଗରୁ ପିଙ୍କି କାଉ କାଳୁ କାଉକୁ ପ୍ରଥମେ ଆସି ଅପେକ୍ଷା କରିଥାଏ। ଆଉ ଯେତେବେଳେ ପିଙ୍କି କାଉ ଦେଖେ ଯେ କାଳୁ କାଉ ଥଣ୍ଟରେ ଗୋଟେ ମିଠା ପିଜୁଳି ଅଛି, ପିଙ୍କି କାଉ ପୁରା ଖୁସି ହେଇଯାଏ।
ମୁଁ ଜାଣିଥିଲି ତମେ ଆଜି ମୋ ପାଇଁ ମିଠା ମିଠା ଫଳ ନେଇ ଆସିବ।
ହଁ ପିଙ୍କି, ଏ ପିଜୁଳିଟା ମୁଁ ତମ ପାଇଁ ଆଣିଛି। ଆକୁ ନିଅ, ଖାଅ ଆଉ କୁହ କେମିତି ଲାଗୁଛି। ଆଉ ମୋ ଆଡ଼େ ବି ଟିକେ ଦେଖ, ମୁଁ ଆଜି କେମିତି ଦେଖାଯାଉଛି।
ଆଉ ତାପରେ ପିଙ୍କି କାଉ କାଳୁ କାଉ ଠାରୁ ସେ ପିଜୁଳିକି ନେଇ ଖାଇବାକୁ ଯାଏ।
ହଁ, ସତରେ ତ ଏ ପିଜୁଳିଟା ଭାରି ସୁଆଦିଆ, ଆଉ ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ପିଙ୍କି, ତମେ ବି ବହୁତ ସୁନ୍ଦର। କଣ ତମେ ମତେ ବାହା ହବ?
ଆରେ ଏ କଣ ଯେ, ଏଇ କଥା ତ ମୁଁ ଭାବୁଥିଲି, ତମେ ମୋ ମୁହଁରୁ କଥା ଛଡେଇ ନେଲ। ମୁଁ ବି ତମକୁ ବାହା ହବାକୁ ଚାହୁଁଛି।
ତାହେଲେ ଆଉ ଡେରି କରିବା କଣ ପାଇଁ? ଚାଲ, ଆମେ କୋଉ ମନ୍ଦିର ଦେଖି ବାହା ହେଇଯିବା।
ଆଉ ତାପରେ କାଳୁ କାଉ ପିଙ୍କି କାଉକୁ ବାହା ହେଇଯାଏ ଆଉ ତାକୁ ନେଇ ନିଜ ଘରକୁ ଚାଲିଯାଏ।
କାଳୁ, ଏ କଣ? ଆଉ ତମ ସାଙ୍ଗରେ ଏ କାଉଟା କିଏ?
ଆଲୋ ଗୋରି, ଇଏ ପା ତୋ ସଉତୁଣୀ। ମୁଁ ଆକୁ ଦ୍ୱିତୀୟ ବିବାହ କରି ନେଇ ଆସିଛି।
ହେଇଟି କାଳୁ, ତମେ ତ ମତେ ଆଗରୁ କହିନ ତମର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି। ଭଲ ହେଲା, ଏବେ ତମେ ଆସିଲ ହରି। ଆଗରୁ ତ ମୁଁ ଏକୁଟିଆ ଭୋକରେ ମରୁଥିଲି, ଏବେ ଆମେ ସାଙ୍ଗ ହୋଇ ଦି ଜଣ ଭୋକରେ ମରିବା। ତମେ ଜାଣିଛ, ଏ କାଳୁ ପୁରା ଅଳସୁଆ, କାମଧନ୍ଦା କିଛି ବି କରେନି।
ଗୋରି, ତୁ ଚୁପ୍ କର, ତୁ ବେଶୀ ଗପୁଛୁ। ପିଙ୍କି, ଇଏ ବହୁତ କଳା, ସେଥିପାଇଁ ଇଏ ମୋର ଜମା ବି ପସନ୍ଦ ନୁହଁ। ଆଉ ତମେ ବହୁତ ସୁନ୍ଦର, ସେଥିପାଇଁ ତମକୁ ମୁଁ ଆଉ ଥରେ ବାହା ହେଇଗଲି।
କାଳୁ, ସେ ଯାହା ହଉଛି ହଉ, ମତେ ଭାରି ଜୋରେ ଭୋକ ଲାଗିଲାଣି। ସକାଳୁ ମୁଁ ସେ ଗୋଟେ ପିଜୁଳି ଖାଇକି ଅଛି। ତମେ ଯାଅ, ମୋ ପାଇଁ କିଛି ଖାଇବା ନେଇ ଆସିବ।
ହଁ ପିଙ୍କି, ମୁଁ ଏବେ ଯାଉଛି। ଏବେ ଯାଇ ମୋ ନୂଆ ସ୍ତ୍ରୀ ପାଇଁ ଭଲ ଭଲ ଖାଇବା ନେଇ ଆସୁଛି।
ଆଉ ତାପରେ କାଳୁ କାଉ ତା ଦ୍ୱିତୀୟ ସ୍ତ୍ରୀ ପାଇଁ ଖାଇବା ଆଣିବାକୁ ଚାଲିଯାଏ।
ଜାଣିଲ ଭଉଣୀ, ଏ କାଳୁଟା ବହୁତ ବଡ ବଦମାସ। ସେ ମୋ ଜୀବନଟାକୁ ବର୍ବାଦ କରି ସାରିଲାଣି। ହେଲେ ତମେ ଭଉଣୀ ଏ କାଳୁ କଥାରେ କେମିତି ଫସିଲ? ମୁଁ ତ ଭାବୁଥିଲି ଏ କାଳୁଟା ଗୋଟେ ଭଲ କାଉ ହେଇଥିବ। ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋର ତିନି ଭାଇ ଅଛନ୍ତି। ଯଦି କାଳୁ ମୋ ସାଙ୍ଗରେ କିଛି ଓଲଟା ସିଧା କରେ, ତାହେଲେ ମୁଁ ଭାଇମାନଙ୍କୁ ଡକାଇ କାଳୁ କାଉକୁ ଭଲକି ମାଡ଼ ଖୁଆଇବି।
ଏକଥା ଶୁଣି ଗୋରି କାଉ ଟିକେ ଖୁସି ହେଇଯାଏ।
ଯା ହଉ, ମନକୁ ଟିକେ ଶାନ୍ତି ମିଳିଲା। କାଳୁ, ଏବେ ତ ତୋର ଆଉ କିଛି ବି ରାସ୍ତା ନାହିଁ, ତୁ ମାଡ଼ ଖାଇବୁ।
ଏମିତିରେ କିଛି ଦିନ ବିତିଯାଏ। ଥରେ କାଳୁ କାଉ ତା ନୂଆ ସ୍ତ୍ରୀ ସାଙ୍ଗରେ ଘର ବାହାରେ ବସିଥାଏ ଆଉ ତା ନୂଆ ସ୍ତ୍ରୀ କୁହେ,
କାଳୁ, ମତେ ଭାରି ଜୋରେ ଭୋକ ଲାଗିଲାଣି, ଯାଉନ ମୋ ପାଇଁ କିଛି ଖାଇବା ନେଇ ଆସିବ।
ପିଙ୍କି, ଏବେ ଆମ ବାହାଘରକୁ ବହୁତ ଦିନ ହେଇଗଲାଣି। ଏବେ ତମେ ଯାଇ ନିଜ ପାଇଁ ଖାଦ୍ୟ ଆଣ, ଆଉ ହଁ, ମୋ ପାଇଁ ବି ଖାଇବା ଆଣିବ।
କାଳୁ, ତମେ ମୋ ସ୍ୱାମୀ, ତମେ ମୋ ପାଇଁ ଖାଇବା ଆଣିବ।
ଏ ଚୁପ୍ କର। ମୁଁ ତତେ ବାହା ହେଇଥିଲି ପୁଅ ପାଇଁ, ନହେଲେ ତୁ ଏତେ ବି ସୁନ୍ଦର ନୁହଁ ଯେ ମୁଁ ତ ଚାକର ହେଇ ରହିବି।
କଳା କାଉ, ପ୍ରଥମେ ପ୍ରଥମେ ତ ତୁ ବହୁତ ବଡ ବଡ କଥା କହୁଥିଲୁ, ଆଉ ଏବେ ତୋର ଅସଲ ରୂପକୁ ଚାଲି ଆସିଲୁ।
ଏକଥା ଶୁଣି କାଳୁ କାଉ ଭାରି ଜୋରେ ରାଗିଯାଏ। ଆଉ କାଳୁ କାଉ ରାଗିଯାଇ ପିଙ୍କି କାଉକୁ ଦୁଇ ଚାରି ଚଟକଣା ବଜେଇ ଦିଏ।
କଳା କାଉ, ତୋର ଏତେ ସାହସ, ତୁ ମତେ ବାଡେଇବୁ? ରହ, ଏବେ ତ କଥା ମୁଁ ବୁଝୁଛି।
ଆଉ ତାପରେ ପିଙ୍କି କାଉ ଯାଇ ତା ତିନି ଭାଇକୁ ଡାକି ଆଣେ। ଆଉ ପିଙ୍କି କାଉର ତିନି ଭାଇ ମିଶି କାଳୁ କାଉକୁ ମାରି ମାରି ତା ଡେଣା ଭାଙ୍ଗି ଦିଅନ୍ତି।
ଆରେ କିଏ ଅଛ, ବଞ୍ଚାଅ! ଏମାନେ ସମସ୍ତେ ମିଶିକି ମତେ ମାରିଦେବେ, ବଞ୍ଚାଅ!
କାଳୁ କାଉକୁ ମାରି ପିଙ୍କି କାଉ ତା ଭାଇମାନଙ୍କ ସହ ଚାଲିଯାଏ। ଆଉ ସେପଟେ ଗୋରି କାଉ, ଯିଏକି କାଳୁ କାଉର ପ୍ରଥମ ସ୍ତ୍ରୀ, ତା ନିଜ ଛୁଆକୁ ଧରି ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ। ସେହି ସମୟରେ ସେମାନେ ବି ଆସି ସେଠି ପହଞ୍ଚି ଯାଆନ୍ତି।
କାଳୁ, ତମର ପୁଣି ଇଏ କଣ ହେଲା? ତମକୁ ତ ମାରି ମାରି ତମର ଡେଣା କିଏ ଭାଙ୍ଗି ଦେଇଛି?
ଗୋରି, ବହୁତ ମାରିଲେ। ପିଙ୍କିର ଭାଇମାନେ ମତେ ବହୁତ ମାରିଲେ।
କାଳୁ, ଯାହା ହବାର ଥିଲା ହେଇଗଲା, ତମେ ଘରକୁ ଆସ, ମୁଁ ସେଠାରେ ବ୍ୟାଣ୍ଡେଜ କରିଦଉଛି।
ଏମିତି କାଳୁ କାଉ ତା କରିଥିବା କର୍ମ ପାଇଁ ଦଣ୍ଡ ପାଇଯାଏ। ସ୍କୁଲ ଛୁଟି ହେବା ପରେ କୁକୁ କାନ୍ଦି କାନ୍ଦି ଘରକୁ ଆସେ ଓ ରାଗିଯାଇ ନିଜର ସ୍କୁଲ ବ୍ୟାଗକୁ ପକେଇ ଦିଏ। କୁକୁର ମା ମିନୁ ଚଢ଼େଇ ଓ ବାପା ରଘୁ ଚଢ଼େଇ ସେଠାକୁ ଚାଲି ଆସନ୍ତି।
ପୁଅ କୁକୁ, ତୋର କଣ ହେଇଛି ପୁଅ? ତ ମତେ କହ, ତତେ କଣ ଆଜି ସ୍କୁଲରେ ଟିଚର ମାରିଛନ୍ତି କୁକୁ?
ହଁ ପୁଅ, କହ, ତତେ କିଏ ମାରିଛି? ତୁ ଥରେ ଖାଲି ତା ନାଁ କହିଦେ, ଦେଖିବୁ ତୋ ବାପା ଯାଇ ତାର ଅବସ୍ଥା କଣ କରିବ।
ବାବା ମାମା, ମତେ ସ୍କୁଲରେ ସବୁ ପିଲା ଚିଡଉଛନ୍ତି, ମୋର କେହି ଭଉଣୀ ନାହାନ୍ତି। ବାବା ମାମା, କଣ ପାଇଁ ମୋର କେହି ଭଉଣୀ ନାହାନ୍ତି? ବାବା ମାମା, ମୋର ଗୋଟେ ଭଉଣୀ ଦରକାର। ସ୍କୁଲରେ ସବୁ ପିଲାମାନେ ମତେ ଚିଡଉଛନ୍ତି, କହୁଛନ୍ତି ଏବେ କୁଆଡେ ରାକ୍ଷୀ ପୁନେଇ ଆସିଲାଣି, ଆଉ ସମସ୍ତଙ୍କ ହାତରେ ସମସ୍ତଙ୍କ ଭଉଣୀ ରାକ୍ଷୀ ବାନ୍ଧିବେ, ହେଲେ ମୋର କେହି ଭଉଣୀ ନାହାନ୍ତି। ତମେ ଗୋଟେ ଭଉଣୀ ଆଣିଦିଅ ମତେ। ପୁଅ କୁକୁ, ତୋ ମନ ଦୁଃଖ କରନି ବାପା, ଦେଖିବୁ ସବୁ ଠିକ ହେଇଯିବ। କଣ ଆଉ ଠିକ ହବ ମା? ମତେ ଆଉ କିଛି ଶୁଣିବା ଦରକାର ନାହିଁ, ମୋର ଗୋଟେ ଭଉଣୀ ଦରକାର।
ଆରେ ପୁଅ, ତୁ ଏତେ କଣ ପାଇଁ ଜିଦି କରୁଛୁ? ଏମିତି କଣ ହେଲାଣି? ତୁ କଣ ଗୋଟେ କଣ୍ଢେଇ ମାଗୁଛୁ ଯେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଆଣିଦେବି? ତୁ ଏମିତି ଜିଦି କରନି ପୁଅ।
ନାଇଁ ବାପା, ମୁଁ କିଛି ବି ଜାଣିନି, ମୋର ଗୋଟେ ଭଉଣୀ ଦରକାର।
କୁକୁ, ତୁ ବହୁତ ଜିଦିଆ ହେଇଗଲୁଣୁ। ଦିନକୁ ଦିନ ବାପା ମାମାଙ୍କ କଥା ବି ଆଉ ଶୁଣିବାର ନାହିଁ। ଚୁପ୍ କରି ତୋ ରୁମକୁ ଯା।
ଆଉ ତାପରେ କୁକୁ କାନ୍ଦି କାନ୍ଦି ତା ରୁମକୁ ଚାଲିଯାଏ।
କେତେ ହତଭାଗିନୀ ମୁଁ, ମୋ ପୁଅର ଇଚ୍ଛାକୁ ବି ମୁଁ ପୂରଣ କରିପାରୁନି। ଯଦି ମୋ ସହିତ ସେ ଦୁର୍ଘଟଣା ହେଇନଥାନ୍ତା, ତାହେଲେ ମୁଁ କୁକୁକୁ କେବେଠାରୁ ଗୋଟେ ଭଉଣୀ ଦେଇ ସାରନ୍ତିନି।
ମିନୁ, ତମକୁ ମୁଁ କେତେ ଥର କହିବି, ସେ ଦୁର୍ଘଟଣାର ଦିନ କେବେ ବି ମନେ ପକେଇବନି। ଆଉ ଯେବେ ବି ଆମେ ସେ କଥାକୁ ମନେ ପକେଇଛେ, ଖାଲି କଷ୍ଟ ହିଁ ପାଇଛେ।
କୁକୁ ଜନ୍ମ ହେବା ପରେ ଥରେ ମିନୁ ଚଢ଼େଇ ଆଉ ରଘୁ ଚଢ଼େଇ ବାହାରକୁ ବୁଲିବାକୁ ଯାଇଥିଲେ। ହଠାତ୍ ମିନୁ ଚଢ଼େଇର ଦେହ ଖରାପ ହେଇଯାଇଥିଲା। ଆଉ ରଘୁ ଚଢ଼େଇ ଯେତେବେଳେ ମିନୁ ଚଢ଼େଇକି ଡକ୍ଟର ପାଖକୁ ନିଏ, ଆଉ ଡାକ୍ତର ବାବୁ ମିନୁ ଚଢ଼େଇକୁ ଚେକଅପ୍ କରନ୍ତି ଆଉ ଦେଖନ୍ତି ଯେ ମିନୁ ଚଢ଼େଇର ପେଟରେ ଟ୍ୟୁମର ହେଇଥାଏ। ଡାକ୍ତର ବାବୁ କୁହନ୍ତି ଯେ ମିନୁ ଚଢ଼େଇ ଆଉ ଜୀବନରେ କେବେ ବି ମା ହେଇପାରିବନି।
ମତେ କେହି ଭଲ ପାଉନାହାନ୍ତି, ଆଉ ବାପା ସବୁବେଳେ ମୋ ଉପରେ ରାଗୁଛନ୍ତି। ମୁଁ ଆଉ ଏ ଘରେ ରହିବିନି, ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
ଆଉ ତାପରେ କୁକୁ ସେଇ ରାତିରେ ଘର ଛାଡ଼ିକି ଚାଲିଯାଏ। ରାତିରେ ଜୋରରେ ବି ବର୍ଷା ହେଉଥାଏ। ମିନୁ ଚଢ଼େଇ ଯେତେବେଳେ କୁକୁକୁ ଖାଇବା ପାଇଁ ଡାକିବାକୁ ଆସେ, କୁକୁ ସେତେବେଳେ ରୁମରେ ନଥାଏ।
ହେ ଭଗବାନ, କୁକୁ ବାପା, ଟିକେ ଜଲ୍ଦି ଆସ, ଦେଖ କୁକୁ ଘରେ ନାହିଁ।
ଆରେ ମିନୁ, କଣ ହେଲା? ତମେ ଏତେ ଜୋରେ ଚିଲେଇକି ମତେ କଣ ପାଇଁ ଡାକିଲ?
ହେଇଟି କୁକୁ ବାପା, ଦେଖ, କୁକୁ ଘରେ ନାହିଁ। ତମେ ତ ଖାଲି କୁକୁକୁ ସବୁବେଳେ ପାଟି କରୁଛ, ଆଉ ସେ ରାଗିକି ବୋଧେ ଘର ଛାଡି ଚାଲି ଯାଇଛି।
ହେଲେ ମିନୁ, ମୁଁ ଏବେ କୁକୁକୁ କୋଉଠି ଖୋଜିବି? ବାହାରେ ତ ଜୋରେ ବର୍ଷା ହଉଛି। ହଉ ଚାଲ, ଆମେ ଦେଖିବା, କୁକୁ ବେଶୀ ଦୂର ଯାଇନଥିବ।
କୁକୁ ବର୍ଷାରେ ପୁରା ଭିଜି ଯାଇଥାଏ ଆଉ ସିଏ ଯାଇ ଗୋଟେ ଗଛ ପାଖରେ ବସି ପଡ଼େ।
ମୁଁ ଆଉ ସେ ଘରକୁ କେବେ ବି ଯିବିନି। ଗୋଟେ ତ ସେ ଘରେ ମୋ ଭଉଣୀ ନାହିଁ, ଏମିତିରେ ବାବା ମାମା ମତେ ସବୁବେଳେ ରାଗୁଛନ୍ତି।
କୁକୁ ସେ ଗଛ ପାଖରେ ବସି ଏମିତି କହୁଥାଏ। ହଠାତ୍ ସେଠାରେ କୁକୁକୁ କିଛି କାନ୍ଦିବାର ଶବ୍ଦ ଶୁଣାଯାଏ।
ଆରେ ଏ କଣ? ଏଇଟା ତ କୋଉ ଜୀବ କାନ୍ଦିବାର ଶବ୍ଦ ଶୁଣାଯାଉଛି। ଦେଖେ ତ, ହେଲେ ସେ କୋଉଠି ଅଛି? ମତେ ତ ଦେଖାଯାଉନି।
କୁକୁ ଯାଇ ଦେଖେ ଯେ ସେଠାରୁ ଅଳ୍ପ ଦୂରରେ ଗୋଟେ ଗାତ ହେଇଥାଏ ଆଉ ସେ ଗାତରେ ଗୋଟେ ଠେକୁଆ ଛୁଆ ଫସି ଯାଇଥାଏ। ଠେକୁଆ ଛୁଆଟି ଭାରି ଜୋରେ କାନ୍ଦୁଥାଏ।
ଆରେ ଠେକୁଆ ଛୁଆ, ତୁ କେତେ ସୁନ୍ଦର, ହେଲେ ଏ ଗାତରେ କେମିତି ପଶିଗଲୁ?
ଠେକୁଆ ଛୁଆଟି ସେମିତି ଚୁପ୍ ହେଇ କାନ୍ଦୁଥାଏ, ଯେମିତିକି ସେ କୁକୁକୁ ଡାକୁଛି ସେଠାରୁ ତାକୁ ଉଦ୍ଧାର କରିବା ପାଇଁ। ଆଉ ତାପରେ କୁକୁ ସେ ଠେକୁଆ ଛୁଆଟିକୁ ସେ ଗାତରୁ କାଢ଼ି ପକାଏ। ସେପଟେ କୁକୁକୁ ଖୋଜି ଖୋଜି କୁକୁର ମାମା ଆଉ ବାବା ସେଠାରେ ଆସି ପହଞ୍ଚି ଯାଆନ୍ତି।
କୁକୁ, ତୁ କୁଆଡେ ଯାଇଥିଲୁ ବାପା? ଏମିତି କଣ କିଏ ଘର ଛାଡିକି ଆସେ?
ପୁଅ କୁକୁ, ସରି, ତୁ ଏବେ ଘରକୁ ଚାଲ। ମୁଁ ତତେ ଆଉ କେବେ ବି ରାଗିବିନି। ତୁ ବର୍ଷାରେ ପୁରା ଓଦା ହେଇଯାଇଛି ପୁଅ, ନହେଲେ ତତେ ପୁରା ଜ୍ୱର ହେଇଯିବ।
ଆରେ ପୁଅ କୁକୁ, ତୁ କାହାର ଠେକୁଆ ଛୁଆକୁ ନେଇ ଆସିଛୁ? ଆକୁ ଛାଡ଼ିଦେ, ଆମେ ଘରକୁ ଯିବା। ମମି ବାବା, ମୁଁ ଏ ଠେକୁଆ ଛୁଆଟାକୁ ବଞ୍ଚେଇଛି। ଏବେ ଏ ଠେକୁଆ ଛୁଆଟିକୁ ମୁଁ ମୋ ସାଙ୍ଗରେ ଘରକୁ ନେବି ଆଉ ଆକୁ ମୋ ପାଖରେ ରଖିବି। କୁକୁ, ତୁ ଏ କଣ କହୁଛୁ? ଏ ଠେକୁଆ ଛୁଆଟା କେତେ ଗନ୍ଧିଆ ହେଇଛି, ମୁଁ ଆକୁ ମୋ ଘରକୁ ନେଇପାରିବିନି। ତୁ ତାକୁ ଏଇଠି ଛାଡ଼ିଦେ ବାପା।
ମିନୁ ଚଢ଼େଇ ଏମିତି ସେ ଠେକୁଆ ଛୁଆଟାକୁ ନ ନେବା ପାଇଁ କହୁଥାଏ। ହେଲେ ରଘୁ ଚଢ଼େଇ ନିଜ ପୁଅ ପାଇଁ ମିନୁ ଚଢ଼େଇକୁ ବୁଝେଇ ଦିଏ।
ମିନୁ ଶୁଣ, ଯଦି କୁକୁ ଏ ଠେକୁଆ ଛୁଆ ସାଙ୍ଗରେ ଖୁସିରେ ରହିବାକୁ ଚାହୁଁଛି, ତାହେଲେ ତାକୁ ସେ ଛୁଆଟିକୁ ନବାକୁ ଦିଅ, ସେ ଘରକୁ ନେଇଯାଉ।
ମିନୁ ଚଢ଼େଇ ନିଜ ସ୍ୱାମୀର କଥାକୁ ଟାଳି ପାରେନି, ଆଉ ସେ ନିଜର ପୁଅର ଖୁସି ପାଇଁ ସେ ଠେକୁଆ ଛୁଆଟାକୁ ନେଇ ଘରକୁ ଯିବା ପାଇଁ ଚାହେଁ। ମିନୁ ଚଢ଼େଇ ପଶୁମାନଙ୍କୁ ବହୁତ ଘୃଣା କରେ। ବେଶୀ କରି ତ ସେ ପଶୁମାନଙ୍କୁ ଘର ଭିତରକୁ କେବେ ବି ରଖେନି।
ତୁ କେତେ ସୁନ୍ଦର ଠେକୁଆ ଛୁଆ! ଆଜିଠାରୁ ମୁଁ ତୋ ନାଁ କିଟି ରଖିବି। ତୁ ବହୁତ ସୁନ୍ଦର, ତୁ ମୋ ସାଙ୍ଗରେ ସବୁବେଳେ ଖେଳିବୁ।
କୁକୁ ସେ ଠେକୁଆ ଛୁଆ ପ୍ରେମରେ ଏମିତି ପଡ଼ିଯାଏ ଯେ ସେ ଠେକୁଆ ଝିଅକୁ ଗୋଟେ ମୁହୂର୍ତ୍ତ ପାଇଁ ଛାଡ଼ିପାରେ ନା। ସେ ଠେକୁଆ ଝିଅଟାକୁ ସବୁବେଳେ ଖାଇବାକୁ ଦିଏ, ତା ପାଖରେ ତାକୁ ଶୋଇବାକୁ ଦିଏ। ଏମିତିକି କୁକୁ ନିଜ ସ୍କୁଲ ଯିବା ବି ଭୁଲିଯାଏ।
ହେଇଟି ଶୁଣୁଛ, କୁକୁ ସେ ଠେକୁଆ ଛୁଆ ପଛରେ ପଡ଼ି ସ୍କୁଲ ଯିବା ବି ଭୁଲିଗଲାଣି। ନା ସେ ହୋମୱାର୍କ କରୁଛି ନା ସ୍କୁଲ ଯିବା ପାଇଁ ରେଡି ହଉଛି। ମତେ ତ ଏ ଠେକୁଆ ଛୁଆକୁ ନେଇ କିଛି ଗୋଟେ କରିବାକୁ ପଡିବ।
ନାଇଁ ମିନୁ, ତମେ ଏତେ କଥା ଭାବନି। କୁକୁ ଯଦି ସେ ଠେକୁଆ ଛୁଆ ସାଙ୍ଗରେ ଖୁସିରେ ଅଛି, ତାହେଲେ ସେ ଥାଉ। ଆଗରୁ ଭଉଣୀ ପାଇଁ ସେ ବହୁତ ଦୁଃଖରେ ଥିଲା, ଏବେ ତ ସେ କିଟି ପାଇଁ ଟିକେ ଖୁସିରେ ଅଛି। ଆଉ ଯାହା ସ୍କୁଲ କଥା ରହିଲା, ତମେ ବ୍ୟସ୍ତ ହୁଅନି, ମୁଁ କୁକୁ ସାଙ୍ଗରେ ଏ ବିଷୟରେ କଥା ହେବି। ପୁଅ କୁକୁ, ତୁ ଏବେ ସ୍କୁଲ ଯା, କିଟିର ଦେଖାଶୁଣା କରିବା ପାଇଁ ମାମା ଘରେ ଅଛି।
ଠିକ ଅଛି ବାପା, ମୁଁ କାଲିଠାରୁ ସ୍କୁଲ ଚାଲିଯିବି।
ଆଉ ତାପରେ କୁକୁ ସବୁଦିନ ସ୍କୁଲ ଚାଲିଯାଏ। କିଟିର ଦେଖାଶୁଣା କରିବା ପାଇଁ ମିନୁ ଚଢ଼େଇ କିଟିକୁ ଖାଇବା ପିଇବାକୁ ଦିଏ। ଆଉ ସେପଟେ ରଘୁ ଚଢ଼େଇର ଭାଇ କାଳୁ କାଉ ରଘୁର ଏମିତି ହସ ଖୁସିର ପରିବାରକୁ ଦେଖି ଜମା ବି ସହିପାରେନି। ସେଥିପାଇଁ ସେମାନେ ରଘୁର ପରିବାରକୁ ମାରିବା ପାଇଁ ଯୋଜନା କରନ୍ତି।
ହେଇଟି ଶୁଣ କାଳୁ, ଏ ବିଷମିଶା ଲଡୁକୁ ନେଇ ରଘୁ ଚଢ଼େଇର ପରିବାରକୁ ଖାଇବାକୁ ଦବାକୁ ପଡିବ। ଆଉ ସେମାନେ ଯେତେବେଳେ ମରିଯିବେ, ତାହେଲେ ତାଙ୍କ ସମ୍ପତ୍ତି ତକ ଆମେ ସବୁ ଭୋଗ କରିବା।
ହଁ ହଁ ଗୋରୀ, ମୁଁ ସବୁ ଜାଣିଛି। ଆମେ ଏମିତି କରିବା, ହେଲେ ତୁ ଟିକେ ଧୀରେ କହ, ଏଠି ପା କାନ୍ଥ ବାଡ଼ର ବି କାନ ଅଛି।
ଆଉ ସେଇ ଛୋଟ ଠେକୁଆ ଛୁଆଟି ଝରକା ପାଖରେ ଠିଆ ହୋଇ ସବୁ କଥା ଶୁଣିଦିଏ।
ଆରେ ଗୋରୀ ଦିଦି, ତମେ ଆସିଛ? ହେଇଟି ଶୁଣୁଛ, ଦେଖିବା ଆସ କିଏ ଆସିଛନ୍ତି।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ତମେ ସବୁ ପୁରୁଣା ରାଗରସା ଭୁଲି ଯାଇ ଆଜି ମୋ ଘରକୁ ଆସିଛ। ଆରେ ହଁ ରଘୁ, ମୁଁ ତ ଜାଣିଛି ତୁ ଜିଦିଆଟା, ଜମା ମୋ ପାଖକୁ ଆସିବୁନି, ଆଉ ସେଥିପାଇଁ ମୁଁ ସବୁ ରାଗରସା ଭୁଲି ଯାଇ ତୋ ପାଖକୁ ଆସିଛି।
ମିନୁ, ଏ ଲଡୁକୁ ମୁଁ ଗଣେଶଙ୍କ ପାଖରେ ଭୋଗ କରିଥିଲି। ନେ, ଏ ଲଡୁକୁ ତମେ ସମସ୍ତେ ଖାଇଦିଅ। ହଁ ଦିଦି, ଟିକେ ରୁହ, ମୁଁ ଟିକେ କୁକୁକୁ ଡାକିଦିଏ। କୁକୁକୁ ଲଡୁ ଖାଇବାକୁ ଭାରି ଭଲ ଲାଗେ। କୁକୁ, ଏ କୁକୁ, ଜଲ୍ଦି ଆ, ଦେଖିବୁ ତୋ ବଡ ମା ତୋ ପାଇଁ କଣ ନେଇ ଆସିଛନ୍ତି।
ଆଉ ଯେତେବେଳେ ଗୋରୀ କାଉ କୁକୁକୁ ସେ ଲଡୁ ଖାଇବାକୁ ଦିଏ, ସେ ଛୋଟିଆ ଠେକୁଆଟିଏ କୋଉଠି ଥାଏ କେଜାଣି ଚାଲି ଆସେ, ସେ ଲଡୁକୁ ପକେଇ ଦିଏ।
ହେ ଭଗବାନ, ଏ ଠେକୁଆଟା ଏମିତି କଣ ହଉଛି ଯେ? ଦେଖିଲୁ କୁକୁ, ତୋ ଗେଲ ବସର ପାଇଁ ଏ ଠେକୁଆ ଛୁଆ ଆଜି ବିଗିଡି ଯାଇଛି। ମୁଁ ତତେ କହୁନଥିଲି ଏ ଠେକୁଆ ଛୁଆକୁ ଘରୁ ଆଣିବା କଥା ନୁହଁ।
ଆରେ ମିନୁ, ତମେ ଏ ଛୋଟିଆ ଜୀବଟା ଉପରେ କାଇଁ ରାଗୁଛ? ସେ କଣ ଜାଣିକି ଏ ମିଠେଇ ସବୁ ପକେଇ ଦେଇଛି?
ଆଉ ଏତିକି ବେଳେ ଗୋରୀ କାଉ ପୁରା ଡରିଯାଏ, ଆଉ ଡରି ଡରି ତା ମୁହଁରୁ ସତ କଥା ଗୁଡାକ ବାହାରି ପଡେ।
ମିନୁ, ତୁ ଆମକୁ କ୍ଷମା କରିଦେ। ଆମେ ଲୋଭରେ ଅନ୍ଧ ହୋଇ ତୋ ପରିବାରକୁ ପୁରା ମାରିବା ପାଇଁ ଆସିଥିଲୁ। ହେଲେ ଏ ଛୋଟିଆ ଜୀବ ଆମକୁ ଆଜି ଶିଖେଇ ଦେଇଛି ଯେ ପରିବାରର ମୂଲ୍ୟ କଣ। ତୁ ଆମକୁ କ୍ଷମା କରିଦେ। ଦିଦି, ଦିଦି, ଏ ଆପଣ କଣ କହୁଛନ୍ତି? ଆପଣ ଏ ଲଡୁରେ ବିଷ ମିଶେଇ ଆମକୁ ମାରିବାକୁ ଆଣିଥିଲେ? କିଟି, ତୁ ମତେ କ୍ଷମା କରିଦେ। କିଟି, ତୁ ମୋର ଝିଅ ପରି ମୋ ପରିବାରକୁ ରକ୍ଷା କରିଛୁ। ହେଲେ ମୁଁ ମା ହୋଇ ତତେ ଆଜି ଯାଏ ସ୍ନେହ ଶ୍ରଦ୍ଧା ଦେଇନି। ଆଜିଠାରୁ ତୁ ମୋ ଝିଅ। ହଁ ମା, ଆଉ ଏଥରଟା କିଟି ମୋ ଭଉଣୀ ହେଇକି ମୋ ହାତରେ ରାକ୍ଷୀ ବାନ୍ଧିବ।
ହଁ ହଁ ପୁଅ, ତୁ ପୁରା ଠିକ କହିଛୁ। କିଟି ଏ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିବ।
ଆଉ ସେବେଠାରୁ କିଟି ସେମାନଙ୍କ ସହିତ ପୁରା ହସ ଖୁସିରେ ରହିଥାଏ। ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ବହୁତ ହସ ଖୁସିରେ ରହୁଥାନ୍ତି। ସେ ସବୁ ପକ୍ଷୀମାନେ ପରସ୍ପର ସହିତ ବନ୍ଧୁ ହୋଇ ଚଳୁଥାନ୍ତି। ସବୁ ପକ୍ଷୀମାନେ ପାଖାପାଖି ଗଛରେ ଘର କରି ରହୁଥାନ୍ତି। ଆଉ ସେଇ ଜଙ୍ଗଲରେ ମଧ୍ୟ ଗୋରି ଆଉ କାଳୁ କାଉ ରହୁଥାନ୍ତି। ଆଉ ସେ ପକ୍ଷୀମାନଙ୍କର ସବୁ ପିଲାମାନେ ପରସ୍ପର ସହିତ ବହୁତ ଭଲ ସାଙ୍ଗ ହୁଅନ୍ତି। ଖାଲି ଏତିକି ନୁହେଁ, ମଧୁବନ ଜଙ୍ଗଲରେ ଗୋଟିଏ ସ୍କୁଲ ଥାଏ। ସେଇ ସ୍କୁଲକୁ ସେମାନେ ସମସ୍ତେ ସାଙ୍ଗ ହୋଇ ପାଠ ପଢ଼ିବାକୁ ଯାଆନ୍ତି।
ଆରେ ମକରା, ତୁ କଣ ସବୁ ପାଠ କରିକି ଚାଲି ଆସିଛୁ ନା କଣ? କଣ ଆଗ ଧାଡ଼ିରେ ଯାଇକି ବସି ପଡ଼ିଛୁ? ଆରେ ଜଗୁ, ମୁଁ କଣ ତୋ ପରିକା ହେଇଛି କିରେ, ପାଠ ଚୋରି କରିବି? ମୁଁ ସବୁ ପାଠ ମନେ ରଖିକି ଆସିଛି। ଜଗୁ, ମକରା, ତମେ ଦି ଜଣ ପାଟି ଚୁପ୍ କରି ବସ, ନହେଲେ ଟିଚର ଆସିଲେ ମୁଁ ତମ ନାଁରେ କମ୍ପ୍ଲେନ କରିବି।
ମିନୁ ଚଢ଼େଇର ଝିଅ ନିକି ବହୁତ ଭଲ ପାଠ ପଢ଼େ। ସେଥିପାଇଁ ତାଙ୍କ କ୍ଲାସ୍ ଟିଚର ତାକୁ ମନିଟର କରିଦେଇଥାନ୍ତି। ଆଉ ସେମାନଙ୍କର କ୍ଲାସ୍ ଟିଚର ହେଉଛନ୍ତି ଜ୍ୟୋତି ଦିଦି। ଜ୍ୟୋତି ଦିଦି ପାଖ ଜଙ୍ଗଲରୁ ଆସନ୍ତି ଏ ସ୍କୁଲକୁ ପଢ଼େଇବା ପାଇଁ।
ଆଚ୍ଛା ପିଲାମାନେ, କାଲି ଯୋଉ ପାଠ ତମକୁ ପଢେଇଥିଲି ସବୁ ମନେ ରଖିକି ଆସିଛ ତ? ଗୁରୁମା, ଗୁରୁମା, ଆମେ ସମସ୍ତେ ସବୁ ପାଠ କରିଦେଇଛୁ, ହେଲେ ଜଗୁ। ଆରେ ଜଗୁ, ତୁ କଣ ଆଜି ପାଠ କରିକି ଆସିନୁ? ଗୁରୁମା, ଗୁରୁମା, ମୁଁ ପାଠ ପଢିଛି ଯେ, ହେଲେ ମୋର କାହିଁ କିଛି ମନ ପଡୁନି। ଆରେ ଜଗୁ, ତୁ ଯୋଉଦିନ ମନ ଲଗେଇକି ପାଠ ପଢିବୁ, ଦେଖିବୁ ତୋର ସେଦିନ ସବୁ ପାଠ ମନେ ପଡିଯିବ। ଆଚ୍ଛା ପିଲାମାନେ, କହିଲ, ଅ ଠୁ କ ଯାଏ କିଏ କହିପାରିବ? ଗୁରୁମା, ଗୁରୁମା, ମୁଁ କହିବି, ମୁଁ କହିବି। ଲାଲି, ତୁ ବସେ, ମୁଁ ଆଗ ଜଗୁକୁ ପଚାରି ସାରେ। ଜଗୁ ଯଦି ନ କହିପାରିବ ତାହେଲେ ତୁ ଜଗୁକୁ ପଢେଇବୁ। ଅ ଗୁରୁମା, ଅ ହର୍ଷେଇ ଏ।
ଜଗୁର ଅ ଆ କହିବା ଶୁଣି ଗୁରୁମା ଓ ତା ସାଙ୍ଗରେ ସବୁ ପିଲା ହସିବାକୁ ଲାଗନ୍ତି।
ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ପାଠ ଥାଉ। ଆଉ ଶୁଣ, କାଲି ସକାଳ 7ଟା ସୁଦ୍ଧା ତମ ସମସ୍ତେ ସ୍କୁଲକୁ ଚାଲି ଆସିବ। କାଲି ହେଉଛି ଅଗଷ୍ଟ 15, ଆମେ ସମସ୍ତେ ମିଶି ପତାକା ଉତ୍ତୋଳନ କରିବା। ଗୁରୁମା, ପୂର୍ବ ବର୍ଷ ଭଳି ଆପଣ ମତେ ଏ ବର୍ଷ ବିସ୍କୁଟ ଦେବେନି, ସମସ୍ତଙ୍କୁ ଯାହା ଦେବେ ମତେ ବି ସେଇଆ ଦେବେ। ଆରେ ଜଗୁ, ସବୁ ପିଲା ତ ପାଠ ପଢିକି ଆସୁଛନ୍ତି, ତୁ କଣ ପାଇଁ ତାହେଲେ ପାଠ ପଢି ଆସୁନୁ? ତୁ ଯଦି ପାଠ ପଢି ଆସନ୍ତୁ ତାହେଲେ ମୁଁ ସମସ୍ତଙ୍କୁ ଯାହା ବି ଦିଏ ତତେ ବି ସେଇଆ ଦିଅନ୍ତି। ଆଉ ଶୁଣ, ତମେମାନେ ସମସ୍ତେ କାଲି ଜାତୀୟ ସଙ୍ଗୀତ ବି ଗାଇବ। ଏବେ ସ୍କୁଲ ଛୁଟି ହେଲା, ଯାଅ।
ଆଉ ତାପରେ ସ୍କୁଲ ଛୁଟି ହେଇଯାଏ। ସବୁ ଛୁଆମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଜଗୁ ନିଜ ଘରକୁ ଚାଲିଯାଏ ଆଉ ତା ମାଆକୁ ଯାଇ କୁହେ,
ମା, ମା, ଏ ମା, ତୁ କୁଆଡ଼େ ଯାଇଛୁ ଯେ? ଜଲ୍ଦି ଆସିଲୁ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଜଗୁର ରଡ଼ି ଶୁଣି ଜଗୁର ମା ମାନେ ଗୋରି କାଉ ସେଠାକୁ ଚାଲି ଆସେ।
ଆରେ, ତୁ ଏଡ଼େ ଜୋରେ କାଇଁ ପାଟି କରିଛୁ ଯେ? ଏବେ ତ ସ୍କୁଲରୁ ଆସିଲୁ, ଆଉ ସ୍କୁଲରୁ ଆସୁ ଆସୁ ତତେ ଏମିତି ଭୋକ ଲାଗିଯାଉଛି? ହଁ ମା, ମତେ ଭାରି ଜୋରେ ଭୋକ ଲାଗିଲାଣି। ହେଲେ ମା, ତୁ ମୋ ପାଇଁ ଆଜି ମ୍ୟାଗି ବନେଇ ଦେ, ମୁଁ ମ୍ୟାଗି ଖାଇବି। କଣ କହିଲୁ, ମ୍ୟାଗି ଖାଇବୁ? ହଁ, ମ୍ୟାଗି ତ ତମ ବାରିପଟେ ଗଛରେ ଫଳିଛି, ମୁଁ ଯାଉଛି ନା ଆଣି କରିଦେବି। ଚୁପକିନି ଏଇଠି ବସେ, ମୁଁ ଯାଉଛି ପଖାଳକୁ ଆଳୁ ବାଇଗଣ ତରକାରୀ ନେଇ ଆସିବି। ପେଟେକେ ଖାଇଦେବୁ, ତାପରେ ଖେଳିବାକୁ ଚାଲିଯିବୁ।
ତାପରେ ଗୋରି କାଉ ତା ପୁଅ ପାଇଁ ପଖାଳକୁ ଆଳୁ ବାଇଗଣ ତରକାରୀ ଆଣି ବାଢ଼ି ଦିଏ। ଜଗୁ ତ ନାକ ଟେକେ।
ଏଇ ନେ ଭାତକୁ ତରକାରୀ, ଖାଇଦେ। ଆକୁ ସବୁ ତକ ଖାଇଯିବୁ, ନହେଲେ ତତଲା ପିଠା ପାତିଆରେ ତ ପିଠି ଫଟେଇ ଦେବି।
ଆଉ ତାପରେ ଜଗୁର ଇଚ୍ଛା ନଥାଇ ବି ମଧ୍ୟ ଜଗୁ ସେ ଭାତ ତରକାରୀକୁ ଖାଇଦିଏ। ଏପଟେ ମିନୁ ଚଢ଼େଇର ଝିଅ ନିକି ଘରେ ଯାଇ ପହଞ୍ଚିଯାଏ। ଆଉ ନିକି ଘରେ ଯାଇ ତା ମାଆକୁ କୁହେ,
ମା, ମା, ତମେ ଜାଣିଛ କାଲି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ଆମ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ହବ। ତମେ ଜାଣିଛ ମା, ଗୁରୁମା କହିଛନ୍ତି ଆମେ ସମସ୍ତେ ମିଶି ଜାତୀୟ ସଙ୍ଗୀତ ଗାଇବୁ। ଆରେ ବା, ଇଏ ତ ବହୁତ ଭଲ କଥା। ଆଚ୍ଛା ନିକି, ତୁ ମତେ ଗୋଟେ କଥା କହିଲୁ, ଆମେ ସ୍ୱାଧୀନତା ଦିବସ ଆଉ ଅଗଷ୍ଟ 15 କ'ଣ ପାଇଁ ପାଳନ କରୁଛେ? ମା, ମା, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହେଇଥିଲା, ଆଉ ଆମେମାନେ ଇଂରେଜମାନଙ୍କ କବଳରୁ ମୁକ୍ତି ପାଇଥିଲୁ। ସେଥିପାଇଁ ମା, ଅଗଷ୍ଟ ମାସ 15 ତାରିଖକୁ ସବୁ ବର୍ଷ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଆରେ ବା, ମୋ ଝିଅ ତ ସବୁ ଜାଣିଛି। ଆଚ୍ଛା ଠିକ ଅଛି ନିକି, ତୁ ଯା ହାତ ମୁହଁ ଧୋଇ ଆସିବୁ, ମୁଁ ତୋ ପାଇଁ କ୍ଷୀରି କରିଛି, ତୁ ଆସିଲେ କ୍ଷୀରି ଖାଇକି ଖେଳିବାକୁ ଯିବୁ।
ସେପଟେ ନିକିର ସାଙ୍ଗମାନେ ନିକିକୁ ଅପେକ୍ଷା କରିଥାନ୍ତି। ଆଉ କିଛି ସମୟ ପରେ ନିକି ଖାଇବା ଖାଇ ସେମାନଙ୍କ ପାଖକୁ ଚାଲିଯାଏ।
ଆରେ ନିକି, ତୁ କଣ ଏତେ ଡେରି କରୁଛୁ ଯେ? ଆମେ ଦି ଜଣ କେତେବେଳୁ ଆସି ଅନେଇ ବସିଛୁ। ହଁ ନିକି, ତୁ ଆସିଲେ ଆମେ ଜାତୀୟ ସଙ୍ଗୀତ ପ୍ରାକ୍ଟିସ କରିବା ବୋଲି ଆମେ ବହୁତ ବେଳରୁ ଆସି ଅନେଇ ବସିଛୁ, ହେଲେ ତୁ ଡେରି କରୁଛୁ। ଆଚ୍ଛା ସରି ସାଙ୍ଗ, ମୋର ଟିକେ ଲେଟ୍ ହେଇଗଲା। ହଉ ଚାଲ, ଆମେ ଏବେ ଜାତୀୟ ସଙ୍ଗୀତ ପ୍ରାକ୍ଟିସ କରିବା।
ଆଉ ତାପରେ ସେ ତିନି ସାଙ୍ଗ ମିଶି ଜାତୀୟ ସଙ୍ଗୀତ ପ୍ରାକ୍ଟିସ୍ କରିବାରେ ଲାଗି ପଡ଼ନ୍ତି। ୟାରି ଭିତରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ସବୁ ପିଲାମାନେ ଅଗଷ୍ଟ 15 ପାଇଁ ରେଡ଼ି ହୋଇ ସ୍କୁଲ ଯିବାକୁ ବାହାରି ପଡ଼ନ୍ତି। ସେପଟେ ଗୁରୁମା ମଧ୍ୟ ସ୍କୁଲକୁ ବହୁତ ଭଲ ଭାବରେ ସଜେଇଥାନ୍ତି।
ଆରେ ସାଙ୍ଗମାନେ, ଦେଖିଲ, ଆମ ସ୍କୁଲକୁ ଗୁରୁମା କେତେ ସୁନ୍ଦର ସଜେଇ ଦେଇଛନ୍ତି। ହଁ ଲାଲି, ମୁଁ ତ ମୋ ଆଖିକୁ ବିଶ୍ୱାସ ବି କରିପାରୁନି, ଗୁରୁମା ଏତେ ସୁନ୍ଦର ସଜେଇଛନ୍ତି।
ସବୁ ପିଲାମାନେ ସ୍କୁଲ ଏମିତି ସଜେଇବା ଦେଖି ଭାରି ଖୁସି ହୁଅନ୍ତି। ଏତିକି ବେଳେ ଜ୍ୟୋତି ଗୁରୁମା ଆସିଯାଆନ୍ତି।
ପିଲାମାନେ, ତମେ ସମସ୍ତେ ରେଡି ତ? ଏଥର ଜାତୀୟ ସଙ୍ଗୀତ ବୋଲା ହବ। ତମେ ସମସ୍ତେ ମିଳିମିଶି ଜାତୀୟ ସଙ୍ଗୀତ ଗାଇବ। ହଁ ଗୁରୁମା, ଆମେ ସମସ୍ତେ ଜାତୀୟ ସଙ୍ଗୀତ ଗାଇବୁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଜାତୀୟ ସଙ୍ଗୀତ ଓ ପତାକା ଉତ୍ତୋଳନ ପରେ ଗୁରୁମା ସବୁ ପକ୍ଷୀଙ୍କୁ ଦୁଇଟି ଲେଖା ଚକୋଲେଟ୍ ଦିଅନ୍ତି। ହେଲେ ଜଗୁକୁ ଗୁରୁମା ଗୋଟିଏ ଚକୋଲେଟ୍ ଦେଇଥାନ୍ତି।
ଗୁରୁମା, ଆପଣ ସମସ୍ତଙ୍କୁ ଦିଟା ଚକୋଲେଟ୍ ଦେଲେ, ହେଲେ ମତେ ଗୋଟେ। ଆରେ ଜଗୁ, ତୁ ସେମାନଙ୍କ ପରିକା ପାଠ ପଢିବୁ ବୋଲି ମତେ କଥା ଦେ, ତାହେଲେ ଯାଇ ମୁଁ ତତେ ଆଉ ଗୋଟେ ଚକୋଲେଟ୍ ଦେବି, ନହେଲେ ତୁ ସେ ଗୋଟିଏ ଚକୋଲେଟ୍ ନେଇକି ତୋ ଘରକୁ ଯିବୁ। ହଁ ଗୁରୁମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏଥର ଭଲ ପାଠ ପଢିବି ଆଉ ସବୁ ପାଠ କରିକି ଆସିବି। ଆଚ୍ଛା ଆଚ୍ଛା, ସେତିକି ଲେମ୍ବୁ ରସ ଗଡ଼ା। ଏଇ ନେ, ଏଇ ନେ ତ ଚକୋଲେଟ୍।
ଆଉ ତାପରେ ଜ୍ୟୋତି ଗୁରୁମା ଜଗୁକୁ ଆଉ ଗୋଟିଏ ଚକୋଲେଟ୍ ଦେଇଦିଅନ୍ତି। ଜଗୁ ଆଉ ଗୋଟେ ଚକୋଲେଟ୍ ପାଇ ଭାରି ଖୁସି।
ଏ ଗୁରୁମା ମତେ ଆଉ ଗୋଟେ ଚକୋଲେଟ୍ ଦେଇଦେଲେ, ମୁଁ ଏଥର ସୁନା ପିଲା ହେଇଯିବି। ମୁଁ ସବୁବେଳେ ସବୁ ପାଠ କରିକି ଆସିବି।
ଆଉ ତାପରେ ଜଗୁର କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି।
ସାଙ୍ଗମାନେ, ଆମ ନିକି କାର୍ଟୁନ ଟିଭି ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।